ମୁଁ ଶୁଣିଥିଲି। ହଁ, ଆଉ ଟିକେ ଭଲ ହେଇପାରିଥାନ୍ତା।
କ୍ୟାମେରାଟା ୟାର ଅନେକ କହୁନା।
ପାଣ୍ଡୁ, ହାପି ବାର୍ଥଡେ। ଏତେ ଭଦ୍ର ତମେ। ମୋର ଚିକେନ କଷା। ମାନେ ତିନି ଜଣ ଗୋଟେ ମିଶିକି ବସିଥିଲ କି ବେ? ପୂର୍ବ ଏକ୍ଜାମରେ କପି କରୁଥିଲୁ, ଧରା ପଡିଗଲୁ। ହ୍ୟାଲୋ, ନମସ୍କାର, welcome to Entertainer Raj Odia. ଆପଣ ଏଣ୍ଟରଟେନ୍ ଆମକୁ କରି କିଛି ବକବାସ। ତ ଆଜି ଆମର ଏକ୍ଜାମ ଅଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ। ମୁଁ ଜାଣିନି ମୋର କେତେ ଲଜିକାଲ ଥିଙ୍କିଂ ଅଛି, ମାନେ କିନ୍ତୁ ସେ ଯୋଉ ପାଠ ପଢିକି ମତେ ଲାଗିଲା କି ହଁ, ଲଜିକାଲ ଥିଙ୍କିଂ ମୋର ବଢିଗଲା ନା। ମୁଁ କଣ କହିଲି ବି। ତ 20 ମାର୍କର ଏକ୍ଜାମ, କିନ୍ତୁ ଡରେଇ ଦଉଛି ଆଉ ଟିକେ ତାଙ୍କୁ ଡରେଇ ଦଉଛି, କାରଣ ଏଇଟାର କ୍ଲାସ୍ ବୋଧେ ହେଇନି। ଆଉ ଆମେ ବି ପାଟର୍ନ ଲାଷ୍ଟକୁ ଜାଣିବାକୁ ପାଇଲୁ କି 1 ମାର୍କର 10ଟା ପଡ଼ିବ, 2 ମାର୍କର 5ଟା ପଡ଼ିବ। ତ ଦେଖାଯାଉ ଏକ୍ଜାମଟା କେମିତି ଯାଉଛି। ଆଉ ସମସ୍ତ ସେଇଆ ପଚାରିବା କି ଏକ୍ଜାମ ତାଙ୍କର କେମିତି ଗଲା ଆଉ ପ୍ରିପାରେସନ୍ କେମିତି ହେଇଛି। ହ୍ୟାଲୋ ସାର୍, ଆଜି ଆମର ଯୋଉ ଏକ୍ଜାମଟା ଅଛି, ସେଇଟା କୋଉ ଏକ୍ଜାମଟା ଅଛି?
ମ୍ୟାଥ୍।
ସେ ମ୍ୟାଥଟା ମାନେ କୋଉ ମ୍ୟାଥ୍?
ଛୋଟ ଛୁଆ ମ୍ୟାଥ୍, ଛୋଟ ଛୁଆ ମ୍ୟାଥ୍, ଛୋଟ ଛୁଆ ମ୍ୟାଥ୍।
ଛୋଟ ଛୁଆଙ୍କ ମ୍ୟାଥ୍ ଏକ୍ଜାମ ଅଛି? ହଁ, ମୁଁ ଜାଣିନଥିଲି ବି। ବାহ ବାହ, ତ ଆଜି ଏକ୍ଜାମ ପୁରା ଭଲରେ ଯିବ। ଆଉ ଲଜିକାଲ ଥିଙ୍କିଂଟା?
ସେଟା କହିହବନି।
ସେଟା କହିହବନି?
ମୁଁ ଜାଣିନି କଣ।
ସେଟା କଣ? ତ ଏକ୍ଜାମରେ କଣ ଲେଖିବୁ?
ଯାହା ମନରେ ଆସିବ ଲେଖିବି, ନହେଲେ ନାହିଁ ଛାଡ଼ି ଦେଇକି ପଳେଇ ଆସିବି।
ଛାଡ଼ି ଦେଇକି ପଳେଇ ଆସିବୁ?
ଢାବା ପାଟି।
ଆରେ ରେଡି। ହାଏ ସାର୍, ନମସ୍କାର। କେଡ଼େ ବଡ଼ ନମସ୍କାର ମୁଣ୍ଡିଆଟେ ପକେଇଲୁ ବେ। ଯୋଉ ଆଜି ଆମର ଏକ୍ଜାମ ଅଛି କ୍ୱାଣ୍ଟିଟେଟିଭ ଆଣ୍ଡ ଲଜିକାଲ ଥିଙ୍କିଂ, ଆପଣଙ୍କର ଲଜିକାଲ ଥିଙ୍କିଂ ଉପରେ ଧାରଣା କଣ?
ମୋର ପିଜି।
ହଁ, ପିଜି କରିଦେଇଛୁ ଲଜିକାଲ ଥିଙ୍କିଂ ଉପରେ। ଆଉ କ୍ୱାଣ୍ଟିଟେଟିଭ ଉପରେ?
କ୍ୱାଣ୍ଟିଟେଟିଭ ହବନି ଆଉ।
ହବନି, ଆଉ ଛାଡ଼ିଦବୁ।
चल झूठा।
ଆଉ ତ ଗୋଟେ ଲେଖିକି ଆସିଲେ ଗଲା ଆଉ।
ତା ଯାହା ବି ତୁ ଗୋଟେ ଲେଖା ହବ, ମାନେ 20 ମାର୍କର ଦିଟାକ ମିଶିକି ପଡିବ, ଗୋଟେ ଲେଖିକି ଆସିବୁ କଣ?
ଚାରିଟାରେ ପାଞ୍ଚଟା କୋଶ୍ଚିନ୍ ମିଳିବ ତ, ଗୋଟେ ଅଛି କିଛି କରିଦବା।
ଆବେ, 1 ମାର୍କିଆ 10ଟା ଆସିବ, 2 ମାର୍କିଆ 5ଟା। ତୁ ଜାଣିନୁ?
ମୁଁ ଜାଣିନି। ମୁଁ ବହିଟା ପଢିଥିଲା, ତାକୁ ସଫା କରିକି ଦେଖିକି ଯାଇଛି ଟିକେ ଲାଗୁ।
ଆରେ ଆରେ।
ମାଗଣା ବହି ମିଳିଥିଲା।
ମାଗଣା ବହି ମିଳିଲା ବୋଲି ଟିକେ ଦେଖିଦେଲୁ, ଆଉ ପଇସା ହେଇଥିଲେ ଦେଖିନଥାନ୍ତୁ।
ପଇସା ଲେଖିନଥାନ୍ତୁ।
ଏ।
कौन है ये लोग? कहां से आते हैं?
ଆଜି ଆମର କଣ ଏକ୍ଜାମ ଅଛି ଜାଣିଛୁ? ମ୍ୟାଥ।
Quantitative and logical thinking.
ଆପଣ କଣ ପଢୁଛନ୍ତି? ଆପଣଙ୍କ ପାଖରେ ବହି ଅଛି ନା ନାଇଁ କହିଲେ ମ୍ୟାଡାମ? ମାଗଣା ବହି ଯୋଉ ମିଳିଥିଲା, କୁଆଡେ ପଳେଇଥିଲେ ଆପଣ?
ଆରେ, ମୁଁ ଚାହିଁନଥିଲି ପରା, ମୁଁ ଗଲା ଆସି ଗଲା ସରିଲାଣି।
ବଣ୍ଟା ସରିଲାଣି? ତୁ ଆଉଥରେ ମାଗିଲୁନି? ଆଉଥରେ ମାଗିଲୁନି? ହଁ ମ।
ମୁଁ ଝଗଡ଼ା କରି, ମୁଁ ଫୋନ ଅଛି, ମୁଁ ପଢିବି।
ଆଉ ସାଙ୍ଗମାନେ ଅଛନ୍ତି ତ, ବହି ଦେଇଦେବେନି କି?
ସାଙ୍ଗମାନେ ଦଉନାହାନ୍ତି। ସାଙ୍ଗମାନେ କେବେ ଦଉନାହାନ୍ତି।
ମାଗିଲେ ସିନା କିଏ ପାଇବ, ଆଉ କଣ ନ ମାଗିଲେ ଯାଇକି ଯାଚିକି ଦିଆହବ?
ହେଲେ କୋଶ୍ଚିନ୍ ଦିଅ, ବୁକ୍ ଟା ପଠେଇବ ନା କଣ? ମୁଁ କହୁଛି କୋଶ୍ଚିନ୍ ଗୋଟେ ଗୋଟେ ସେଣ୍ଡ କର ମତେ। ପୂର୍ଣ୍ଣିମା ମୋ ବେଷ୍ଟ ଫ୍ରେଣ୍ଡ ଦେଖ ପଠେଇଛି।
ହଁ।
କିଛି ନୁହଁ।
ଇସି, କି କଥା! ତାହେଲେ ପଢା ହଉଛି ତାହେଲେ?
ନା ରେ, ଦେଖୁଥିଲି ତ କଣ ଏ ପାଠ ମ୍ୟାଥ ଆସିବନି ମତେ।
ଆରେ ଆରେ, ମ୍ୟାଥ ଯୋଉ କଣ ହେଇଛି, ମ୍ୟାଥରେ ତୁ କଣ ପୋକ ନା ଉସ୍ତାଦ?
ପୋକ ନାହିଁ, ଆମର ସାମସଙ୍ଗ।
ଓକେ, ତ ଭଲ ଯିବ ଆଉ।
ହଁ, ପାଖାପାଖି ଭଲ ଯିବ ଯେ, କିନ୍ତୁ କୋଶ୍ଚିନ୍ ଦେଖିଲେ ଯାହା ହେଲେ ବି ଫାଟିବ।
ଆରେ ରେ ରେ, ହଉ ଆଉ। ତ ବହୁତ ଦିନ ପରେ ଆଜି ସମସ୍ତେ ମିଶିକି ଆମେ ମୁକୁନ୍ଦ ପ୍ରସାଦ ଓହ୍ଲେଇଛୁ। ମ୍ୟାଡାମ, ଆପଣ ଆଉ କେବେ ମୁକୁନ୍ଦ ପ୍ରସାଦ ପଟେ ଆସିଥିଲେ?
ଏଇଟା ଏବେ ଦେଖୁଛି କାହା ଦ୍ୱାରା କୋଉଟା ଟିପୁଛି।
ତମେ ସଦାବେଳେ ଆସ ତ। Happy birthday, belated happy birthday ଆମ ପାଣ୍ଡୁର। ପାଣ୍ଡୁ, ହାପି ବାର୍ଥଡେ। ଆଉ ସମସ୍ତେ ଟିକେ ହାପି ବାର୍ଥଡେ ପାଣ୍ଡୁ ଲେଖିଦେବେ।
କିଛି ଲେଖିବା ଦରକାର ନାହିଁ।
କମେଇ। ଆଉ ପାଣ୍ଡୁ, ମୁଁ କଣ ଶୁଣିଲି ତୁ ଏଇ ପୂର୍ବ ଏକ୍ଜାମରେ ଚିଟିଂ କରୁଥିଲୁ, ଧରା ପଡିଛୁ।
ତ ଗାଁରେ କରୁଥିଲି।
ମୋ ଗାଁରେ?
ତୁ, ଆରେ ହେ, ତୁ କରୁଥିଲୁ ନା, ମ୍ୟାମ୍ ସେଥିପାଇଁ କହିଲେ ସିଧା ହେଇକି ବସେ।
ନାଇଁ ତ।
ହଁ ତ।
ନାଇଁ ତ।
ନାଇଁ ତ।
ନାଇଁ ତ।
ହଁ ତ।
ତୁ ହିଁ କରୁଥିଲୁ।
ଦେଖିଲୁ, ଫାଷ୍ଟ ବେଞ୍ଚରେ ବସି ଚିଟିଂ କରୁଥିଲି।
ହାଇ ଦେବ, ମୁଁ ବି ଶୁଣିବାକୁ ପାଇଥିଲି ତୁ ଚିଟିଂ କରୁଥିଲୁ।
ଜାଣିନୁ ମୁଁ ତୋ ସହିତ ନ୍ୟୁ ବିଲ୍ଡିଂ ଯାଉଛି ବୋଲି?
ହଁ ରେ, ଏଇ ରାଜୁ ହିଁ ଚିଟିଂ କରୁଥିଲା।
ମତେ କହ, ତୁ ଚିଟିଂ କରୁଥିଲୁ ଏଠି?
ତୁ ତ ମୋ ଇଏରେ ନାହୁଁ, ତୁ କେମିତି ଦେଖିଲୁ?
ନାଇଁ, ମୁଁ ଦେଖିଲି ନା, ମୁଁ ଶୁଣିବାକୁ ପାଇଲି।
ତ ମୋ ଇଏରେ
ନା, ମୁଁ ତୋ ବିଷୟରେ ବି ଶୁଣିଥିଲି। ହଁ, ମୁଁ ବି ତୋ ବିଷୟରେ ବି ଶୁଣିଥିଲି, ତୁ ବି ଚିଟିଂ କରୁଥିଲୁ।
ସିଏ କହିଲେ କି ତୁ ମୋ ଇଏରେ ନଥିଲୁ।
ବିନୀତ ସାର୍, ଆପଣଙ୍କର ଲଜିକାଲ ଥିଙ୍କିଂ ର ଜ୍ଞାନ ଟିକେ ଆମକୁ ଟିକେ ପ୍ରକାଶ କଲେ।
ମୋ ଜ୍ଞାନ ବହୁତ ଖରାପ, ମାନେ 2 ଦିନରେ ପଢିକି ପ୍ରିପେୟାର ହେଇଛୁ ଏକ୍ଜାମ ପାଇଁ।
ତୁ ଚାଲୁଛୁ, ତୁ ଟିକେ କଣ କହିକି ପଳଉନୁ ଭାଇ। ହଁ, ହଉ ଯା।
ଟାଇମ୍ ହେଲାଣି, ଯିବା।
ହଁ, ଆମେ ବି ପଳେଇବା। ତ ମୁଁ କଣ ଶୁଣିଲି ତୁ ପୂର୍ବ ଏକ୍ଜାମ ରେ କପି କରୁଥିଲୁ, ଧରା ପଡିଗଲୁ?
ଏଇ କେବେ ନାହିଁ।
ନା ମ।
ସବୁ କରିବି, କପି ନୁହଁ ହେଲା।
ଆଉ କଣ ହଁ?
କପି କରୁଛନ୍ତି? ମୋଠୁ କପି କରୁଛନ୍ତି।
ତୋଠୁ କପି ତୁ କରୁନୁ? ତାହେଲେ ମୁଁ ଯାହା ଶୁଣିଲି ମିଛ।
ମିଛ।
କଣ ପାଇଁ?
କାହିଁକିନା ମୁଁ ପଢିକି ଆସିଛି।
ସତରେ?
ହଁ, 20 ମାର୍କ ଏକ୍ଜାମ କପି କଣ କରିବି?
ମାନେ 80 ମାର୍କ କିନ୍ତୁ କପି କରିବୁ?
ନା, 80 ମାର୍କରେ ହଁ ନ ଆସିଲେ ପଚାରି ଦଉଛି, ହେଲେ କପି।
ପଚାରିବାଟା କପି କରିବାଟା ଅଲଗା।
ଆଚ୍ଛା, ନାଇଁ, ସେମ୍ ସେମ୍, ହଁ, କରୁଛି ଆଉ।
ଏ ମେରି ଜାନ।
ହଁ, ଇଏ ଆମର ବିଲକୁଲ କପି କରୁନାହାନ୍ତି, ପୁରା ହେଭି ଲେଖୁଛି।
ମୁଁ ଶୁଣିଲି ଆବେ, ହଁ ବେ, ମୁଁ ଶୁଣିଲି ତୁ କଣ କପି କରୁଥିଲୁ।
କପି ମନା କଲା।
ସିଏ ନାଇଁ, ମୁଁ ଶୁଣିଲି ସତରେ କି ତୁ ପଛପଟୁ କପି କରୁଥିଲୁ, ମାଷ୍ଟର ଧରିଦେଲା।
ହଁ, ଧରିଥିଲା ଯେ।
ହଁ।
ତାପରେ କହିଲା ଯେ ତୁ କପି
ସିଏ ଏକ୍ଜାମ ଦେଲା ବେଳେ 18 ଥର ପାସ୍ ଯିବ, ସେଇ ଭିତରେ କପି କରି ପଳେଇ ଆସିବ।
ମାନେ ବାଥରୁମରେ ତାହେଲେ ଅଛି।
ସିଷ୍ଟମ।
ହଁ।
ଇଏ କେତେ ଥର ପାସ୍ ଯାଉଥିବ, କେତେ ମଡଉଛି କିରେ?
ଏଇଠି ଯାଉନି, କାହିଁକିନା ଘଣ୍ଟାଟେ ଏକ୍ଜାମ ଯାଉନି, 3 ଘଣ୍ଟା ଏକ୍ଜାମ ଥିଲେ ମାଇ ଗଡ୍।
ସେମିଷ୍ଟାରରେ ଦି ତିନି ଥର।
ଥରେ ଯିବି, ଅଧଘଣ୍ଟା ରହିକି ଆସିବି।
ଏଇନା କହନି, ଏଇନା ନୁହଁ, ଏଇନା ମୋର ଟେନସନରେ ଅଛି।
କଣ ଟେନସନ?
ଏଇନା କହନି।
ଏକ୍ଜାମ ଟେନସନ? ଏ ତୁ ଏକ୍ଜାମ ଟେନସନ କହବେ ମତେ।
କୋଉଠି କରୁଛୁ? ରିପ୍ଲାଏ ଦେଇଛୁ, thank you. ଦେଖୁ।
ହଉ।
ଭାଇ।
ଏ ତୁ ମତେ କହ, ଏକ୍ଜାମ ଟେନସନ ଅଛି ଏବେ? ମୁଁ ଶୁଣିଥିଲି ତୁ ଗୋଟେ କପି କରୁଥିଲୁ।
କେବେ, କୋଉଠି? ନାହିଁ।
ଆଉ କପି କରୁନୁ?
ସିଏ କିଛି ଇଶାରା ଦେଇକି ପଳେଇଲା।
ସିଏ କଣ ଗୋଟେ ଦେଲା ଆଉ। ହଉ, ମୁଁ ଶୁଣିଥିଲି। ନୁହଁ ସତରେ?
ନା।
ଆଉ ଆଜି ଏକ୍ଜାମ ପରେ ଦେଖା ହବା। ହାଏ, ଏକ୍ଜାମ କେସା ହୋଇସ୍? ଛାଡ଼, ପଢାକୁ ପିଲାଙ୍କୁ ଆଉ କିଛି କହିବନି। ମତେ ଲାଗିଲା କି ଗୋଟେ କହିବ କି ନାହିଁ ଆମ କଲେଜରେ ପଢା ହେଇନଥିଲା, ଆମ ସିଏ ତମେ ଲେଖିପାରିଲୁନି ଏଇଭଳି କି।
ସକାଳୁ ପଢିକି ଆସିଛୁ, ଯୋଉଟା ଯୋଉଟା ପଢିଥିଲି ସେଇଟା ହିଁ ଆସିଛି।
ଆରେ ବା, ମାନେ ତୋତେ ମାନେ ଯାହା ପଢିଥିଲୁ ସେଇଟା ଆସିଛି କେମିତି ବେ?
ପୁରା ଯାହା ଆମେ ପଢିଥିଲୁ ସେୟା ହିଁ ଆସିଛି।
ଆମକୁ ହେଲେ ଟିକେ ପଢେଇ ଦେଇଥାନ୍ତ, ଆମେ ବି ସେ ଆସିଥାନ୍ତା ଆମେ। ଆରେ ଆରେ ଆରେ, ତ ଠିକ ହେଇଛି, ମସ୍ତ।
ଯାଇଛି, ବାସ୍ 4 ମାର୍କସ କଟିବ, ବେଶୀ।
4 ମାର୍କ କଟିବ।
3-4 ମାର୍କ କଟିବ ଆଉ
ମାନେ 15 ଉପରେ ଆସିବ।
ମାନେ ତିନି ଜଣ ଗୋଟାଠି ମିଶିକି ବସିଥିଲ କି ବେ? ସବୁ ଏକା କଥା କହୁଛ ନା ମିଶିକି ପଢିଥିଲ ବୋଲି ପ୍ଲାନ୍ ଅଛି?
ବେଶୀ ପଢି।
ଓକେ, ଏକ୍ଜାମ କେସା ହୋଇସ୍? ଭଲ ସବୁ ପଢି ଦେଇଥିଲ?
ଗଣିତରେ କଣ ପଢନ୍ତି?
ଆଉ କଣ କଷିଥିଲ? ଚିକେନ କଷା। ତାହେଲେ ଭଲସେ କଷିଥିଲ।
ସେ ରୁମଟା ଖାଲି ସାର୍ ଖାଲି ପଳେଇ ଆସିଥାନ୍ତି।
କେମିତି ଯାଇଛି?
ଏତେ ଖାସ ନୁହଁ, ଚଳିବ।
ଏତେ ଖାସ କଣ ସେମିଷ୍ଟାରରେ ଭଲ ମାର୍କ ରଖିବାକୁ ପଡିବ ନହେଲେ।
ସେମିଷ୍ଟାର କରିବାକୁ ପଡିବ। କାଲକୁଲେଟର ସହ ଆଣିନଥିଲି, ଡବଲ କାଲକୁଲେସନ କରିବାକୁ ପଡିଲା। ହଁ, ଯାଅ ନ ଯାଅ।
ଆଉ ତୋର?
ମୋର ମାନେ ଏକ୍ସପେକ୍ଟେସନ ରୁ ବାହାର ହେଇଛି, ବହୁତ ବଢିଆ ହେଇଛି। ଭାବିଥିଲି ମୋର ଖରାପ ହବ, ହେଲେ ଓହୋ, ବଢିଆ ହେଇଛି।
ଭଲ ହେଇଛି ତାହେଲେ।
ସବୁ ଏକ୍ଜାମ ଟା ଆଜିଟା ଭଲ ହେଇଛି।
ଆରେ ବାह। ହାଇ ଡୋରା ଏକ୍ସପ୍ଲୋରା।
ମତେ ଇଜି ଲାଗୁଥିଲା।
ଏକ୍ଜାମ କେମିତି ଗଲା?
यार, ये कितनी औसम है यार।
କଣ ପାଇଁ?
Because math ମୋର ଫେଭରେଟ୍।
ସତରେ? କିଏ କହିଲା ତତେ?
ମୁଁ ନିଜେ କହୁଛି, because ମୋର ବହୁତ ଭଲ ହୁଏ।
ସେଥିପାଇଁ ଭଲ ହେଇଗଲା ଦଶମ ପାଠ।
ଆଉ କୁହନ୍ତୁ, କଣ କହୁଛନ୍ତି?
କଣ କହିବି କହୁନାହାନ୍ତି, ପଚାରିଲେ ସିନା କହିବି।
ଯାହା କହିବେ ଆପଣ।
ଆରେ କଣ ପଚାରିଲେ ସିନା କହିବି, ଯାହା କହିବି ଆପଣ।
ଯାହା ମନରେ ଆଉଛି।
ମନରେ ଥୋଡି ନା ମୁଁ ଏଇନା କାହାକୁ ହଁ, ଏଇଟା ଭଲ କ୍ୱେଶ୍ଚନ।
କେମିତି ଗଲା? କେମିତି ଗଲା? ଏଇଟା ହଉଛି ୟୁନିଭର୍ସାଲ କ୍ୱେଶ୍ଚନ ଏକ୍ସାମ ପରେ ସବୁ ଷ୍ଟୁଡେଣ୍ଟଙ୍କ ପାଇଁ।
ଆଉ ସବୁ ଷ୍ଟୁଡେଣ୍ଟ ପାଇଁ।
ଆଉ ସବୁଠୁ ୟୁନିଭର୍ସାଲ ଆନ୍ସର ହଉଛି ବହୁତ ଖରାପ।
ବହୁତ ଖରାପ ଗଲା। ଆଉ ତା ସହିତ ଏଇଟା ବି କି ହଁ, ଆଉ ଟିକେ ଭଲ ହେଇପାରିଥାନ୍ତା।
କ୍ୟାମେରାଟା ୟାର ଅନେକ କହୁନାହାନ୍ତି, ଉପରେ କାହା
ହେଲେ ବି ବେଲ ଭଳିଆ ତା ପର ଏକ୍ସାମରେ ବି ସେମ୍ ଜିନିଷ କହୁଛୁ।
ଆଉ ଟିକେ ପଢିଥିଲେ ଭଲ ହେଇଥାନ୍ତା, ଏଇଟା ଆମେ ନିଜେ ଜାଣିଛୁ। ଆଉ ଟିକେ ପଢିଥିଲେ ଭଲ ହେଇଥାନ୍ତା, କିନ୍ତୁ ପଢୁନୁ ଏଥିପାଇଁ କାରଣ 20 ମାର୍କ ଏକ୍ଜାମ ଅଛି। ତଥାପି ଜାଣିଛୁ ଯେହେତୁ 20 ମାର୍କ, ତଥାପି ଆମର ଆଗ ବର୍ଷ ସବୁ ମାରୁଛନ୍ତି।
ଆଜି ଭ୍ଲଗର ଲୋକ ଆମ ଭ୍ଲଗର ଭ୍ଲଗ ନିଅନ୍ତି, ଆମେ ତାଙ୍କ ଭ୍ଲଗ ନେଉଛୁ ଆଜି।
ଆଜ୍ଞା।
ନେକ୍ସଟ ଦେନ୍।
ଦେନ୍ ହେଲା କି ଆମ କଲେଜରେ ଏତେ ପଢା ହେଇଥିଲା, ଏତେ ପଢା ହେଇଥିଲା, କେତେ କଣ ପଢା ହେଇଥିଲା ମୁଁ ଜାଣିନି, କଣ ପଢା ହେଇଥିଲା ଗୋଟେ। ଆଉ ମୁଁ ତ କ୍ଲାସ
Excess of everything is bad ନା, ବହୁତ ପଢିଦେଲେ ତ କିଛି ଜାଣିପାରିଲୁନି।
ଜାଣିପାରିଲୁନି ଆଉ।
ମୁଁ ଟିକେ ଲିପଷ୍ଟିକ୍ ଲଗାଏ।
ହାଏ ସରଗମ।
ହ୍ୟାଲୋ।
ତ ଏକ୍ଜାମ ସରିଗଲା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗେ।
ଏକ୍ଜାମ ଭଲ ଯାଇଛି?
ବହୁତ ଭଲ।
କଲେଜରେ ପଢା ହେଇଥିଲା ରକ?
ହଁ, ପଢା ହେଇଥିଲା ଯେ ମୁଁ କିନ୍ତୁ କ୍ଲାସ୍ ଗୋଟେ କି ଦିଟା କରିଥିବି।
ସତରେ?
ନାଇଁ, ଭିଡିଓରେ କହିବାର ନଥିଲା ମତେ।
ଏ ହେ, କହିଦେଲେ ସରିଲା ଆଉ ମରିଲ। ଆଉ ମୁଁ କଣ ଶୁଣୁଥିଲି ତୁ ତ କ୍ଲାସରେ କପି କରୁଥିଲୁ, ଧରା ପଡିଛୁ।
ନା, କେବେ ବି ନୁହଁ, ଏଇଟା ଇମ୍ପସିବଲ।
ହଁ, ଇମ୍ପସିବଲ।
କାହିଁକି ନା ମୁଁ କ୍ଲାସରେ ବସିଲା ଟାଇମରେ ଏମିତି ଷ୍ଟ୍ରେଟ୍ ବସେ, ନା ଏପଟକୁ ମୁଣ୍ଡ କରେ ନା ସେପଟକୁ ମୁଣ୍ଡ କରେ, ଏଇଭଳିଆ।
ଆଉ ତାହେଲେ ଯିଏ କହିଲା କଣ ମିଛ କହିଲା?
ଅବଭିୟସଲି ମିଛ କହିଲା, ସେଇଟା ମୂର୍ଖଟା। ଆଉ ଗୋଟେ କଥା, ମୋ ପଛରେ ଯୋଉ ପିଲାଟା ବସିଛି ସେ ବଢିଆ ପିଲାଟା, ମତେ କହୁଛି, ମୁଁ ବି ତାକୁ କହୁଛି।
ଆଉ ଏଇଟା ତ କପି ନା, ଏଇଟା କପି ନୁହଁ କଣ?
ଏଇଟା ହେଲା କଣ ଫ୍ରେଣ୍ଡସ୍ ବେନିଫିଟ ଇନ୍ ଏକ୍ସାମ।
ମାନେ କଣ? ଏଇଟା ତାହେଲେ କପି ନୁହଁ?
ନା, ଏଇଟା କପି ଗୋଟେ ଗୋଟିଏ ମାତ୍ର, ମାନେ 1 ମାର୍କର ଗୋଟେ କରିବା ଥୋଡ଼ି ନା କପି।
ହଁ, ତ 1 ମାର୍କ ବୋଲି କପି ନୁହଁ?
ନାଇଁ।
10 ମାର୍କ ହେଇଥିଲେ କପି।
ହଁ।
ଓକେ।
ତୁ?
ମୁଁ ଭଲ ସେ ପଢିକି କରୁଛି।
ଆରେ ବା, ମୁଁ ବି ବହୁତ ଭଲସେ ପଢି କରୁଛି ମୋ।
ଓକେ, ହାଏ ସାଇ।
ହ୍ୟାଲୋ।
ତ ଆପଣ ଯୋଉ ଇଏ ହାତରେ କଣ ଗୋଟେ ଏଡ ବଡ କଣ ଏଇଟା, କଣ ପ୍ରଶଂସା ପତ୍ର?
ଡ୍ୟାନ୍ସ, କାଲିର ଡ୍ୟାନ୍ସ ଯାଇଥିଲି, ସେଥିଲାଗି।
ଏକ୍ଜାମ ଥିଲା ଟିକେ ଆଜି?
ସେଇଥିବା, ହଁ ଯାଇଥିଲି।
ଏକ୍ଜାମ ଥାଇକି ବି ତୁ ପଳେଇଥିଲୁ ଡ୍ୟାନ୍ସ କରିବାକୁ?
ହଁ, ଏକ୍ଜାମ ତ ବହୁତ ବଢ଼ିଆ ହେଇଛି।
ଏକ୍ଜାମ ସତରେ ଭଲ ହେଇଛି?
ହଁ।
ପଢା ହେଇଥିଲା କଲେଜ ଆମର?
ମୁଁ ପଢ଼ିନି କେବେ। ହଁ, ଗୋଟେ ଦୁଇଟା କ୍ଲାସ୍ କରିଥିଲି କ୍ୱାଣ୍ଟିଟେଟିଭ୍, ବଟ୍ ଠିକ୍ ଠାକ୍।
ଠିକ ଠାକ ହେଇଛି ନା? ଦଶମ କୋଶ୍ଚିନ୍ ତ କଣ ଅଛି, ଏଇ ତ କଥା।
ହଁ, ଇକ୍ୱାଲିଟି ସବୁ ଥିଲା ଅବଶ୍ୟ।
ଆଉ ମୁଁ କଣ ଶୁଣୁଥିଲି ତୁ
କଣ ଶୁଣିଥିଲି?
କପି କରୁଥିଲୁ, ଧରା ପଡିଯାଇଛୁ।
ନୋ ଚାନ୍ସ, କେବେ ବି ମୋ ପଛରେ କେହି ସାହାରା ନାହାନ୍ତି ଭାଇ। ଯିଏ ବି ବସିଥାନ୍ତେ ପଚାରିଥାନ୍ତି, ଭଉଣୀ ଏଇଟା ଟିକେ ଆନ୍ସର ଦବ, ଭାଇ କେହି ବି ନାହାନ୍ତି। ଯାହା ଲେଖିବ ଏକାଟିଆ।
ଆଉ ପଛରେ ମାନେ ତୁ ତ ଯୋଉଠି ବସିଛୁ ସେଇଟା କାନ୍ଥ, ତା ପଛରେ ନାହିଁ ନା?
ନାଇଁ, ପଛରେ, ବଟ୍ ବେଞ୍ଚଟା ଖରାପ ହେଇଯାଇଥିଲା, ସେଥିଲାଗି ସେଠି ପଛରେ କିଏ ବସିନାହାନ୍ତି। ତା ପଛରେ କିଏ ବସି, ବଟ୍ ତାର ମୋର କନେକ୍ସନ ନାହିଁ କିଛି।
ଓହୋ। ଯଦି ବସିଥାନ୍ତା ଭଲ ପିଲା, ତାହେଲେ ପଛରେ ଲେଖି ଦେଇଥାନ୍ତୁ।
ଯାହା ଆସୁଛି ଲେଖୁଛି। ନାଇଁ, ପଛକୁ ଇମ୍ପ୍ରେସନ ଖରାପ ହବ ମ୍ୟାମ୍ ସାଙ୍ଗ ଆଗରେ, କଣ ଦରକାର?
ଆଉ ଓ ନୋ,
ନିଜେ ଯାହା ଯେତିକି ଲେଖିବ ଲେଖିବ, ତ କେବେ ଶୁଣିବାକୁ ପାଇବୁନି ବି ମୁଁ କପି କରିଛି ବୋଲି। କେବେ ଧରା ପଡ଼ିଛି ମୁଁ କଣ ନ ଆସିଲା ପଛେ ଲାଗିଯାଅ, ବ୍ୟାକ୍ ଲାଗିଯାଅ, ଏମପି ଲାଗିଯାଅ, ଯାହା ଲାଗିଯାଅ, ବଟ୍ କେବେ କପି ଚାନ୍ସ ହିଁ ନାହିଁ।
ଏତେ ଭଦ୍ର ତମେ, ମୋର ଜଣା ପଡୁନି।
ଆଉ ଜନ୍ମରୁ ଜନ୍ମରୁ ତ ମୋ ମୁହଁ ଜଣା ପଡ଼ିବନି।
ଆରେ ଆରେ, ହଉ ହଉ ହଉ, ଟାଟା।
ହଉ, ଟାଟା।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏକ୍ଜାମ୍ ସରିଲେ ଭଲ ଭଲ କଣ୍ଟେଣ୍ଟ ଆଣିବାର ପ୍ଲାନ୍ ଅଛି, ପୁରା ମାଇଣ୍ଡ ସେଟ୍ ହେଇଯାଇଛି, ତ ଦେଖିବେ। ତା ସହିତ ଏକ୍ଜାମ୍ ପରେ ପରେ ମୋ ଭଉଣୀ ମ୍ୟାରେଜ୍ ବି ଅଛି, ତ ସେଇଟା ତ ପୁରା ଲଗାତାର ବୋଧେ ଆସିପାରେ ପୁରା ବଡ଼ ବଡ଼ ଭିଡ଼ିଓ, ତ ଦେଖିକି ଏନ୍ଜୟ କରିବେ।